ପାରାଦ୍ୱୀପ ଚଳଚଞ୍ଚଳ ହୋଇଉଠିଛି ବିଶ୍ୱକର୍ମା ପୂଜା ପାଇଁ, ଯାହାକି ଓଡ଼ିଶାରେ ପ୍ରସିଦ୍ଧ। ଏଠି ଲୋକମାନେ ବର୍ଷକୁ ଥରେ ଅପେକ୍ଷା କରିଥାନ୍ତି ପାରାଦ୍ୱୀପର ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ଆମେ ଅଛୁ ପାରାଦ୍ୱୀପର ଓମ୍ଫା, ଯାହାକି ମତ୍ସ୍ୟଜୀବୀଙ୍କର ଯେଉଁ ସଂଘ, ସେ ସଂଘରେ ସେଠି ଅଛନ୍ତି ଆମର ତାଙ୍କର ସଭାପତି। ସେମାନେ ପ୍ରତିକ୍ରିୟା ନେବା, କେଉଁ ଭଳି ଭାବେ ସେମାନେ ପ୍ରସ୍ତୁତି ହେଇଛନ୍ତି ଏବଂ ବିଶ୍ୱକର୍ମା ପୂଜାକୁ କେଉଁ ଭଳି ଭାବେ କରୁଛନ୍ତି। ସ୍ୱାଗତ କରିବି ଏକ୍ସ ନ୍ୟୁଜ୍କୁ। କ'ଣ କହିବେ, ଏ ବର୍ଷ କେଉଁ ଭଳି ଭାବେ ପ୍ରସ୍ତୁତ ହେଇଛନ୍ତି ଆଉ କେଉଁ ଭଳି ଭାବେ ପ୍ରିପେୟାର ହେଇଛନ୍ତି?
ନାଇଁ, ଆପଣ ତ ଜାଣିଥିବେ, ଆମର 3 ବର୍ଷ ଧରି ପୂଜା ବନ୍ଦ ଥିଲା କୋଭିଡ଼ ପରେ। କିନ୍ତୁ ଗତ ବର୍ଷଠୁ ପୂଜା ଆଉଥରେ ଷ୍ଟାର୍ଟ ହେଇଛି। ତ ଗତ ବର୍ଷ ଖୁବ୍ କମ୍ ମେଢ଼ ହେଇଥିଲା, 8ରୁ 9ଟି ମେଢ଼ ହେଇଥିଲା। କିନ୍ତୁ ଏ ବର୍ଷ ଯାହା ଆଶା ଅଛି, 15ରୁ 16ଟି ମେଢ଼, 14ରୁ 15ଟି ମେଢ଼ ହେବ। ଆଉ ଏ ବର୍ଷ ପୂଜାରେ ବି ବହୁତ ଭିଡ଼ ହେବ ବୋଲି, ମାନେ ଜନସମାଗମ ସମାଗମ ହେବ ବୋଲିକି ଆଶା ଅଛି। କିନ୍ତୁ ସେ ପାଇଁକି ପୂଜା ପାଇଁ ଆମେ ସମସ୍ତେ ପ୍ରିପେୟାର ଅଛୁ। ତ ଏବେ ପୋଲିସ ପ୍ରଶାସନଠୁ ଆରମ୍ଭ କରିକି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ସମସ୍ତେ ପ୍ରିପେୟାର ହେଇକି ଅଛନ୍ତି କେମିତି କ'ଣ ପୂଜା ହେବ ବୋଲି। ଆମେ ପ୍ରଥମ ଡିମାଣ୍ଡ କରିଥିଲୁ, ଯେଉଁ ଆମର ରାସ୍ତାର ଯେଉଁ ଅବସ୍ଥା ଅଛି, ଆମର ଦୋଛକିରୁ ନେଇକି ଅଠରବାଙ୍କି, ଅଠରବାଙ୍କିରୁ ନେଇକି ନେହେରୁ ବଙ୍ଗଳା, ଆଉ ଅଠରବାଙ୍କିରୁ ନେଇକି ବଡ଼ପଡ଼ିଆ, ସେ ରାସ୍ତାର ମରାମତି କାର୍ଯ୍ୟ ପାଇଁକି ଲିଖିତ ଆକାରରେ ଦିଆଯାଇଥିଲା। ବୋଧେ ମରାମତି କାମ ଚାଲିଛି ବୋଲିକି ଆମକୁ ଯାହା ଇନଫର୍ମେସନ୍ ଅଛି। ବାକି ସେମିତି ସବୁ ପୂଜା ପେଣ୍ଡାଲରେ ଆମେ CCTV camera ଲଗେଇଛୁ। ଆଉ ଯେ ଯେଉଁ ଚୋରି ଚକାରି ଅଟକା ହେବା ପାଇଁକି ଆମର ଗୋଟେ ବଡ଼ LED ଲାଗିବ ଏଠି, ଯେଉଁଥିରେ ଲୋକମାନଙ୍କୁ ସେଥିରେ କୁହାଯିବ ଯେ କେମିତି କ'ଣ ତୁମେ ନିଜେ ସୁରକ୍ଷିତ ରହିବ ଏ ପୂଜାରେ ବୁଲିବା ଭିତରେ। ପ୍ଲସ୍ ଏ ବର୍ଷର କନସେପ୍ଟ, ଆମ ଓମ୍ଫା ପ୍ରତିବର୍ଷ ନୂଆ ନୂଆ କନସେପ୍ଟରେ ତା ମେଢ଼ ବନାଏ। ତ ଆର ବର୍ଷ ଆମେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲୁ। ତ ଏଥରକ ବି ଆଶା କରୁଛୁ ଆମେ ପ୍ରଥମ ସ୍ଥାନ ଗ୍ରହଣ କରିବୁ ବୋଲି। ଏଥରକ ଟୋଟାଲ କାମଟା ଆମର ମାଟି, ପୋଡ଼ା ମାଟି ଆଉ ଟେରାକଟ କାମ ହେଇଛି ଟେରାକଟିରେ। ବାକି ପୁରା ପୋଡ଼ା ମାଟି ଆଉ ବାଉଁଶ ଚାଞ୍ଚେରା। ତ ଯେଉଁ ଐତିହ୍ୟ ପରମ୍ପରା ଲୋକମାନେ ଭୁଲିବାକୁ ବସିଲେଣି, ତ ଆମେ ନୂଆ ଟେକ୍ନୋଲୋଜିକି ଛାଡ଼ିକି ସେଇ ପୁରୁଣା ଟେକ୍ନୋଲୋଜିକି ଆଉଥରେ ଫେରିଯାଇଛୁ। ତ ସେଥିପାଇଁକି ଆମର ମେଢ଼ଟା ପୁରା ପୁରୁଣା କାଳିଆ ଜିନିଷରେ ତିଆରି ହେଇଛି।
ଯାହା କହୁଥିଲେ, ଲୋକମାନେ ଯେତେବେଳେ ପୁରୁଣା ଇଏକୁ ଭୁଲି ଯାଉଛନ୍ତି, ତାକୁ ମନେ ରଖିବା ପାଇଁ ଓମ୍ଫା ତା'ର ପ୍ରସ୍ତୁତି ଆରମ୍ଭ କରିଛି ଏବଂ ନିହାତି ଭାବେ ସେ ଏକ ନମ୍ବର ହେବା ପାଇଁ ନିଜର ଜାରି ରଖିଛି ନିଜର ପ୍ରୟାସ। ଏବଂ ଲୋକମାନଙ୍କର ସେ ଲୋକମାନେ କେଉଁଭଳି ଭାବେ ଆସି ନିଜର ଏଠିକାର ଯେଉଁ ବିଶ୍ୱକର୍ମା ପୂଜାର ଯେଉଁ ମାହୋଲକୁ ଉପଭୋଗ କରିବେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସେମାନେ କରି ରଖିଛନ୍ତି। ଏବଂ ଲୋକମାନେ ଆସନ୍ତୁ ଏବଂ ଏ ବିଶ୍ୱକର୍ମା ପୂଜାରେ ସେମାନେ ଭରପୁର ମଜା ନିଅନ୍ତୁ ବୋଲି ସେମାନେ ଉତ୍ସାହିତ ଅଛନ୍ତି।